ଖୋଲିବ ପାଞ୍ଜି, ଫିଟିବ ଗୁମର। ଲେଖା ଛିଡ଼ିଥିଲା, କିନ୍ତୁ ଏଥର ଖୋଲିବ ଅଲେଖା ପାଞ୍ଜି। ଦୋଷମୁକ୍ତ ହେବା ପରେ ପ୍ରଦୀପଙ୍କ ରଣହୁଙ୍କାର। ପ୍ରଦୀପ ଖୋଲିବେ କି ବିଜେଡିର ଗୁପ୍ତ ରହସ୍ୟ? ଦୋଷମୁକ୍ତ ହେବା ପରେ ରଣହୁଙ୍କାର ଦେଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଠକେଇ ମାମଲାରେ ଗିରଫ ହୋଇଥିବା ପ୍ରଦୀପ ପାଣିଗ୍ରାହୀ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। ଗତକାଲି ୨ଟି ଓ ଆଜି ୩ଟି ମାମଲାରୁ ଦୋଷମୁକ୍ତ କରିଛନ୍ତି ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟ। ୫ଟି ମାମଲାରୁ ନିର୍ଦ୍ଦୋଷ ସାବ୍ୟସ୍ତ ହେଲା ପରେ ପ୍ରଦୀପ ପାଣିଗ୍ରାହୀ ଆଶ୍ୱସ୍ତି ଲାଭ କରିବା ସହିତ ଗଣମାଧ୍ୟମକୁ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ମୋତେ ଷଡ଼ଯନ୍ତ୍ର କରି ଗିରଫ କରାଯାଇଥିଲା, ବିଜେଡିରୁ ବାହାର କରିଦିଆଯାଇଥିଲା, କିନ୍ତୁ ଓଡ଼ିଶାବାସୀ ବିଜେଡିକୁ ସଠିକ୍ ଜବାବ ଦେଇଛନ୍ତି। ସମୟ ବଦଳି ଯାଇଛି। ମୋ ବିରୋଧରେ ସେମାନେ ଜନବିରୋଧୀ ଅଭିଯୋଗ ଆଣିଥିଲେ, କିନ୍ତୁ ରାଜ୍ୟବାସୀ ତାଙ୍କୁ ଜନବିରୋଧୀ ବୋଲି ପ୍ରମାଣିତ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ନବୀନ ବାବୁଙ୍କୁ ଏତିକି କହିବି ଯେ ସେ ଦଳର ସଭାପତି ଓ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ମୁଁ ଯେତେବେଳେ ଗିରଫ ହେଲି, ତାଙ୍କ ପାଟିରୁ ପଦୁଟିଏ କଥା ବାହାରିଲା ନାହିଁ। ବିଜେଡିର ବିପର୍ଯ୍ୟୟ ପାଇଁ କେବଳ କାର୍ତ୍ତିକ ନୁହେଁ, ନବୀନ ମଧ୍ୟ ଦାୟୀ। ରାଜ୍ୟରେ ଯେଉଁ 51 ଜଣ ବିଜେଡି ବିଧାୟକ ଅଛନ୍ତି, ସେଥିରୁ ମଧ୍ୟ ଆହୁରି ତଳକୁ ଖସିବ। ଗଣତାନ୍ତ୍ରିକ ଦେଶରେ ଯାହା ପାଖରେ ଲୋକ ଥାଆନ୍ତି, ତାଙ୍କୁ ନେତା କୁହନ୍ତି। ବିଜେଡି ଶାସନରେ କିଛି ନିର୍ବାଚିତ ପ୍ରତିନିଧି ଟ୍ରାଫିକ୍ ପରିଚାଳନା କରୁଥିଲେ। ନବୀନଙ୍କ ପଛରେ ଗୋଡ଼ାଇଲେ ନେତା ହୋଇପାରିବେ ନାହିଁ। ନେତା ହେବାକୁ ହେଲେ ଜନତାଙ୍କ ସହିତ ରହିବା ଦରକାର। ବିଜେଡି ଶେଷ ହୋଇଛି। ସମସ୍ତେ କେତେ ସ୍ୱଚ୍ଛ ତାହା ପର୍ଦ୍ଦାଫାଶ କରିବି। ନିର୍ବାଚନ ପରେ ମୁଁ ସ୍ଥିତି ଉପରେ ନଜର ରଖିଛି। ତେବେ ସେ କେଉଁ ପାଞ୍ଜି ଖୋଲିବେ ଏବଂ ଏହା କେବେ ଖୋଲିବେ, ଯଦିଓ ସଠିକ୍ ଭାବେ ସ୍ପଷ୍ଟ ହୋଇନାହିଁ, ତଥାପି ଏତିକି ଅନୁମାନ କରାଯାଇପାରିବ ଯେ ପୂର୍ବ ସରକାରରେ କିଛି ରହସ୍ୟ ରହିଛି, ଯାହାକି ସାଂସଦ ଶ୍ରୀ ପାଣିଗ୍ରାହୀ ଜାଣିଛନ୍ତି। ସମୟ ଆସିଲେ ଜବାବ ଦେବେ ବୋଲି ଶ୍ରୀ ପାଣିଗ୍ରାହୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।